ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆର 13ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରର ଗୀତଗୋବିନ୍ଦ ଭବନରେ ପାଳିତ ହୋଇଛି। ହାପି ମୋମେଣ୍ଟସ୍ ଇଣ୍ଡିଆ ସମାଜର ଅବହେଳିତ ଓ ଗରିବ ବର୍ଗର ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଅନବରତ କାମ କରୁଛି। ଅନୁଷ୍ଠାନ ସବୁବେଳେ ସାହାଯ୍ୟ, ସେବା, ସଂସ୍କାର ଓ ସମର୍ପଣକୁ ଗୁରୁତ୍ୱ ଦେଇ ଆସୁଛି। ହାପି ମୋମେଣ୍ଟସ୍ ଇଣ୍ଡିଆ ପ୍ରତିଷ୍ଠାତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସ୍ୱତନ୍ତ୍ର ଅତିଥି ଡକ୍ଟର ହରିହର କାନୁନଗୋ, ସମାଜସେବୀ ଶଶଧର ପଣ୍ଡା, ସାମ୍ବାଦିକ କୁଞ୍ଜବିହାରୀ ରାଉତ, ପ୍ରଫେସର ନୀଳକଣ୍ଠ ରାଉତ ପ୍ରମୁଖ ଯୋଗଦେଇ ମତ ରଖିଥିଲେ। ଏ ଅନୁଷ୍ଠାନର ମୂଳ ଦାୟିତ୍ୱ ହେଉଛି ସାମାଜିକ ପ୍ରତିବଦ୍ଧତା। ତେବେ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠାନ ପକ୍ଷରୁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା 122 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।